ହର ହର ମହାଦେବ। 19 ଜୁନ 2026 ଶୁକ୍ରବାର, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ, ଦିବା 4 ଘଣ୍ଟା 49 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଆଜି ଶୀତଳ ଷଷ୍ଠୀ, ଗଜଲକ୍ଷ୍ମୀ ଯୋଗ ରହିଛି। ନକ୍ଷତ୍ର ଅଶ୍ଳେଷା ଦିବା 10 ଘଣ୍ଟା 36 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 11 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 22 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 59 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 8 ମିନିଟ୍। ଯମଗଣ୍ଡ 3 ଘଣ୍ଟା 49 ମିନିଟ୍ରୁ 5 ଘଣ୍ଟା 30 ମିନିଟ୍, କୁଲିକା କାଳ 7 ଘଣ୍ଟା 26 ମିନିଟ୍ରୁ 9 ଘଣ୍ଟା 6 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 26 ମିନିଟ୍ରୁ 9 ଘଣ୍ଟା 20 ମିନିଟ୍ ଏବଂ 12 ଘଣ୍ଟା 55 ମିନିଟ୍ରୁ 1 ଘଣ୍ଟା 48 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 1 ମିନିଟ୍ରୁ 12 ଘଣ୍ଟା 55 ମିନିଟ୍, ଅମୃତ କାଳ 8 ଘଣ୍ଟା 35 ମିନିଟ୍ରୁ 10 ଘଣ୍ଟା 5 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 9 ମିନିଟ୍ରୁ 4 ଘଣ୍ଟା 57 ମିନିଟ୍। 19 ଜୁନ 2026 ଶୁକ୍ରବାର, ରାହୁ ପୂର୍ବାହ୍ନ 10 ଘଣ୍ଟା 47 ମିନିଟ୍ରୁ 12 ଘଣ୍ଟା 28 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସକାଳ 10 ଘଣ୍ଟା 6 ମିନିଟ୍ ସମୟରେ ଚନ୍ଦ୍ରମା କର୍କଟ ରାଶି ଛାଡ଼ି ସିଂହ ରାଶିରେ ସଞ୍ଚାର କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 8 ଜୁନ 2026 ସୋମବାର ଶୁକ୍ର ଗ୍ରହ କର୍କଟ ରାଶିରେ ପ୍ରବେଶ କରିଛନ୍ତି। କର୍କଟ ରାଶିରେ ପୂର୍ବରୁ ହିଁ ଦେବଗୁରୁ ବୃହସ୍ପତି ବିରାଜମାନ ଥିବାରୁ ଶୁକ୍ର ଓ ଗୁରୁଙ୍କ ସଂଯୋଗରେ ଶୁଭ ଗଜଲକ୍ଷ୍ମୀ ଯୋଗ ସୃଷ୍ଟି ହେବ। ଏହି ଯୋଗକୁ ଧନ ସମୃଦ୍ଧି, ସୁଖ ସୁବିଧା ଏବଂ ଉନ୍ନତିର ପ୍ରତୀକ ଭାବେ ମନାଯାଏ। ଗୁରୁଙ୍କ ଶୁଭ ଗ୍ରହ ଏବଂ ଶୁକ୍ରଙ୍କ ଧନ, ପ୍ରେମ, ବିଳାସିତା ଓ ଭୌତିକ ସୁଖର କାରକ ଭାବେ ଗଣନା କରାଯାଏ। ଏହି କାରଣରୁ ଗଜଲକ୍ଷ୍ମୀ ଯୋଗର ପ୍ରଭାବରେ କିଛି ରାଶିର ଜାତକମାନେ ବିଶେଷ ଲାଭ ପାଇପାରନ୍ତି। ମେଷ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ମେଷ ରାଶି ପାଇଁ ଏହି ଗୋଚର ଚତୁର୍ଥ ଭାବରେ ଘଟୁଛି। ଚତୁର୍ଥ ଭାବ ସୁଖ, ମାତା, ଘର, ଜମି, ଯାନବାହନ ଏବଂ ମାନସିକ ଶାନ୍ତିର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବେ। ଧନ, ଘର, ଜମି, ଯାନବାହନ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କ୍ଷେତ୍ରରେ ଲାଭ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ପାରିବାରିକ ସମ୍ପତ୍ତିରୁ ମଧ୍ୟ ଲାଭର ଯୋଗ ରହିଛି। ପ୍ରେମ ପରିବାର, ପରିବାରରେ ସୁଖ, ଶାନ୍ତି ଏବଂ ଖୁସିର ପରିବେଶ ରହିବ। ମାତାଙ୍କ ସହଯୋଗ ଏବଂ ଆଶୀର୍ବାଦ ମିଳିବ। ବିବାହିତ ଜୀବନରେ ପ୍ରେମ ଓ ମଧୁରତା ବଢ଼ିବ। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ସ୍ଥିରତା ଆସିବ। ରିଏଲ ଏଷ୍ଟେଟ୍, ଶିକ୍ଷା, ସାଜସଜ୍ଜା, ଫ୍ୟାସନ ଏବଂ ବିଳାସପୂର୍ଣ୍ଣ ବସ୍ତୁ ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ଲାଭ ପାଇପାରନ୍ତି। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ସୁମ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା ମିଠା ଦାନ କରନ୍ତୁ। ବୃଷଭ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ବୃଷ ରାଶି ପାଇଁ ଏହି ଗୋଚର ତୃତୀୟ ଭାବରେ ଘଟୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଭାଇ ଭଉଣୀ ସଂଯୋଗ ଏବଂ ଛୋଟ ଯାତ୍ରାର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କୁ ପ୍ରୟାସକୁ ସଫଳତାରେ ପରିଣତ କରିବେ। ଧନ, ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବ୍ୟବସାୟ, ମିଡିଆ, ଲେଖାଲେଖି, କଳା ଏବଂ ସଂଯୋଗ ସମ୍ବନ୍ଧୀୟ କ୍ଷେତ୍ରରେ ଭଲ ଲାଭ ମିଳିବ। ଛୋଟ ନିବେଶ ଭବିଷ୍ୟତରେ ଲାଭଦାୟକ ସାବିତ ହେବ। ପ୍ରେମ ପରିବାର, ଭାଇ ଭଉଣୀ ସହ ସମ୍ପର୍କ ମଧୁର ରହିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ପରିବାରରେ ଖୁସିର ପରିବେଶ ରହିବ ଏବଂ ଛୋଟ ଭ୍ରମଣର ଯୋଗ ରହିଛି। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ମିଡିଆ, ମାର୍କେଟିଂ, କଳା, ସଙ୍ଗୀତ ଏବଂ ସୃଜନଶୀଳ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇପାରନ୍ତି। ସ୍ୱାସ୍ଥ୍ୟ, ମାନସିକ ଉତ୍ସାହ ବଢ଼ିବ ଏବଂ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଯୋଗ ଏବଂ ଧ୍ୟାନ ଲାଭଦାୟକ ହେବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ମିଥୁନ ରାଶି ପାଇଁ ଏହି ଗୋଚର ଦ୍ୱିତୀୟ ଭାବରେ ଘଟୁଛି। ଦ୍ୱିତୀୟ ଭାବ ଧନ ସଞ୍ଚୟ, ପରିବାର ଏବଂ ବାଣୀର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆର୍ଥିକ ଉନ୍ନତି ଏବଂ ସୁଖ ସମୃଦ୍ଧିର ଯୋଗ ସୃଷ୍ଟି କରିପାରେ। ଧନ ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଟକିଥିବା ଧନ ଫେରି ମିଳିବ। ସଞ୍ଚୟ ବଢ଼ିବ ଏବଂ ନୂତନ ଆୟର ଉତ୍ସ ଖୋଲିବ। ପ୍ରେମ ଓ ପରିବାର। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବାଣୀର ମାଧୁର୍ଯ୍ୟ ଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ। ବିବାହିତ ଜୀବନରେ ପ୍ରେମ ଓ ବୁଝାମଣା ବଢ଼ିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ଆୟୋଜନ ରହିବ। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। ବ୍ୟାଙ୍କିଂ, ବାଣିଜ୍ୟ, ଖାଦ୍ୟ, କଳା ଏବଂ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇପାରନ୍ତି। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ଶାନ୍ତି ଏବଂ ସକାରାତ୍ମକ ଚିନ୍ତାଧାରା ବଢ଼ିବ। ଖାଦ୍ୟ ଅଭ୍ୟାସରେ ସନ୍ତୁଳନ ରଖିବା ଲାଭଦାୟକ ହେବ। କର୍କଟ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। କର୍କଟ ରାଶି ପାଇଁ ଏହି ଗୋଚର ପ୍ରଥମ ଭାବରେ ଘଟୁଛି। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ ଏବଂ ଜୀବନର ସାମଗ୍ରିକ ପ୍ରଗତିର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ନେଇ ଆସିବ। ଧନ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ନୂତନ ଆୟର ଉତ୍ସ ମିଳିବ। ଧନ ସଞ୍ଚୟ ବଢ଼ିବ ଏବଂ ଅଟକିଥିବା ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟୀମାନେ ବିଶେଷ ଲାଭ ପାଇପାରନ୍ତି। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହିତ ଜୀବନରେ ସୁଖମୟ ରହିବ। ପରିବାରରେ ଖୁସିର ପରିବେଶ ରହିବ ଏବଂ କୌଣସି ଶୁଭ କାର୍ଯ୍ୟରେ ଯୋଗ ରହିଛି। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ପ୍ରଗତି ହେବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। କଳା, ସୌନ୍ଦର୍ଯ୍ୟ, ଶିକ୍ଷା, ପରାମର୍ଶ ଏବଂ ସୃଜନଶୀଳ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇପାରନ୍ତି। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ ଏବଂ ଓଁ ସୁମ୍ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା ମିଠା ଦାନ କରନ୍ତୁ। ସିଂହ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ସିଂହ ରାଶି ପାଇଁ ଏହି ଗୋଚର ଦ୍ୱାଦଶ ଭାବରେ ଘଟୁଛି। ଦ୍ୱାଦଶ ଭାବ ଖର୍ଚ୍ଚ, ବିଦେଶ ଯାତ୍ରା, ଶୟନ, ଆରାମ ଏବଂ ମନ ବିମୋଚନର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ଗଜଲକ୍ଷ୍ମୀ ଯୋଗର ପ୍ରଭାବ ମିଶ୍ର ଫଳ ଦେବ। ଧନ ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଘର, ଯାତ୍ରା କିମ୍ବା ସୁବିଧା ପାଇଁ। ତଥାପି ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରୁ ଲାଭ ମିଳିବ। ଅପ୍ରୟୋଜନୀୟ ଖର୍ଚ୍ଚ ରୋକିବା ଆବଶ୍ୟକ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଭାବନାତ୍ମକ ଗଭୀର ବଢ଼ିବ, କିନ୍ତୁ କେବେ କେବେ ଦୂରତା ଅନୁଭବ ହୋଇପାରେ। ବିବାହିତ ଜୀବନରେ ବୁଝାମଣା ଆବଶ୍ୟକ ହେବ। କ୍ୟାରିୟର, ବିଦେଶ କାର୍ଯ୍ୟ, ରିସର୍ଚ୍ଚ, ହସ୍ପିଟାଲ, କଳା ଏବଂ କ୍ରିଏଟିଭ କ୍ଷେତ୍ରରେ ଲାଭ ମିଳିବ। କାର୍ଯ୍ୟଚାପ ବଢ଼ିପାରେ, କିନ୍ତୁ ଗୋପନ ଲାଭର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ, ମାନସିକ ଚାପ କିଛି ବଢ଼ିବ। ଆରାମ, ନିଦ୍ରା ଏବଂ ଧ୍ୟାନରେ ଦେବା ଆବଶ୍ୟକ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ଓଁ ସୁମ୍ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। କନ୍ୟା ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। କନ୍ୟା ରାଶି ପାଇଁ ଏହି ଗୋଚର ଏକାଦଶ ଭାବରେ ଘଟୁଛି। ଏକାଦଶ ଭାବ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର ଏବଂ ସାମାଜିକ ପ୍ରତିଷ୍ଠାର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ଆଣିବ। ଧନ ଆୟ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ରହିଛି। ଅଟକିଥିବା ଧନ ମିଳିପାରେ ଏବଂ ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ବ୍ୟବସାୟ ଏବଂ ନିବେଶରୁ ଭଲ ଲାଭ ମିଳିବ। ପ୍ରେମ ପରିବାର। ପ୍ରେମ ସମ୍ପର୍କରେ ଖୁସି ଏବଂ ମଧୁରତା ବଢ଼ିବ। ମିତ୍ରଙ୍କ ସହଯୋଗ ମିଳିବ ଏବଂ ପରିବାରରେ କୌଣସି ଶୁଭ କାର୍ଯ୍ୟର ଯୋଗ ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ।
Was a little girl, my father used to say.
Career, ଚାକିରି ଏବଂ ବ୍ୟବସାୟରେ ପ୍ରଗତି ହେବ।
ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ। ନୂତନ ପ୍ରକଳ୍ପ, ପଦୋନ୍ନତି କିମ୍ବା ଆର୍ଥିକ ଲାଭର ସୁଯୋଗ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ମାନସିକ ସନ୍ତୋଷ ଏବଂ ଆତ୍ମବିଶ୍ୱାସ ବଢ଼ିବ। ଦୈନିକ ଜୀବନରେ ସକାରାତ୍ମକତା ରହିବ। ପ୍ରତିକାର: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ତୁଳା ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ତୁଳା ରାଶି ପାଇଁ ଏହି ଗୋଚର ଦଶମ ଭାବରେ ଘଟୁଛି। ଦଶମ ଭାବ କର୍ମ, ଚାକିରି, ପ୍ରତିଷ୍ଠା, ସଫଳତା ଏବଂ ସାମାଜିକ ସମ୍ମାନର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭ ସାବିତ ହୋଇପାରେ। ଧନ, ଆର୍ଥିକ ସ୍ଥିତି ମଜବୁତ ହେବ। ଆୟରେ ବୃଦ୍ଧି ଓ ନୂତନ ଧନଲାଭର ଯୋଗ ରହିଛି। ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି ଏବଂ ନିବେଶରୁ ମଧ୍ୟ ସକାରାତ୍ମକ ଫଳ ମିଳିବ। ପ୍ରେମ ଓ ପରିବାର। ପରିବାରରେ ସୁଖ ଶାନ୍ତି ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ ଏବଂ ସମ୍ପର୍କରେ ମଧୁରତା ବଢ଼ିବ। ପରିବାରରେ କୌଣସି ଶୁଭ କାର୍ଯ୍ୟ ରହିଛି। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ବଡ଼ ସଫଳତା ମିଳିବ। ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଉଚ୍ଚ ଅଧିକାରୀଙ୍କ କୃପା ମିଳିବ ଏବଂ ସମାଜରେ ମାନସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ମାନସିକ ସନ୍ତୋଷ ମିଳିବ। କାର୍ଯ୍ୟରେ ସଫଳତା ମନକୁ ପ୍ରସନ୍ନ ରଖିବ। ବିଛା ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ବିଛା ରାଶି ପାଇଁ ଏହି ଗୋଚର ନବମ ଭାବରେ ଘଟୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଗୁରୁ ଏବଂ ଦୀର୍ଘଯାତ୍ରାର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ଭାଗ୍ୟକୁ ଶକ୍ତିଶାଳୀ କରିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭର ଯୋଗ ରହିଛି। ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ନିବେଶ ଏବଂ ବ୍ୟବସାୟରୁ ଲାଭ ମିଳିବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ମିଳିବ। ପ୍ରେମ ଓ ପରିବାର। ପରିବାରରେ ସୁଖ ଶାନ୍ତି ବଢ଼ିବ। ପିତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ ଏବଂ ପରିବାର ସହ ଧାର୍ମିକ ଯାତ୍ରାର ଯୋଗ ରହିଛି। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଉଚ୍ଚଶିକ୍ଷା, ପରାମର୍ଶ, ଧାର୍ମିକ କାର୍ଯ୍ୟ ଏବଂ ବିଦେଶ ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ଲାଭ ପାଇପାରନ୍ତି। ନୂତନ ସୁଯୋଗ ପ୍ରାପ୍ତ ହେବ। ପ୍ରତିକାର: ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା ମିଠା ଦାନ କରିବା ଶୁଭ ଅଛି। ଧନୁରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ଧନୁରାଶି ପାଇଁ ଏହି ଗୋଚର ଅଷ୍ଟମ ଭାବରେ ଘଟୁଛି। ଅଷ୍ଟମ ଭାବ ଆକସ୍ମିକ ଧନ ଲାଭ, ଗବେଷଣା, ଗୁପ୍ତ ବିଷୟ, ଉତ୍ତରାଧିକାର ଏବଂ ପରିବର୍ତ୍ତନର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ମିଶ୍ର କିନ୍ତୁ ଶୁଭ ଫଳ ପ୍ରଦାନ କରିବ। ଧନ, ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। ବୀମା, ଉତ୍ତରାଧିକାର କିମ୍ବା ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ତଥାପି ଅନାବଶ୍ୟକ ଖର୍ଚ୍ଚ ଏବଂ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରେଇ ରହିବା ଭଲ। ପ୍ରେମ ଓ ପରିବାର, ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ରଖିବା ପାଇଁ ଧୈର୍ଯ୍ୟ ଆବଶ୍ୟକ। ପରିବାରର ସହଯୋଗ ମିଳିବ। ଗୁପ୍ତ ମନୋକାମନା ପୂରଣ ହୋଇପାରେ। କ୍ୟାରିୟର, ଗବେଷଣା, ବୀମା, ବ୍ୟାଙ୍କିଂ, ଜ୍ୟୋତିଷ, ଚିକିତ୍ସା ଏବଂ ରହସ୍ୟମୟ ବିଷୟ ସହ ଜଡ଼ିତ କ୍ଷେତ୍ରରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ଫଳ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବା ଆବଶ୍ୟକ। ନିୟମିତ ଖାଦ୍ୟ ଏବଂ ବିଶ୍ରାମ ଲାଭଦାୟକ ହେବ। ଯୋଗ ଏବଂ ଧ୍ୟାନ ମାନସିକ ଶାନ୍ତି ଦେବ। ମକର ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ମକର ରାଶି ପାଇଁ ଏହି ଗୋଚର ସପ୍ତମ ଭାବରେ ଘଟୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ସହଭାଗିତା ଏବଂ ବ୍ୟବସାୟିକ ସମ୍ପର୍କର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସିବ।
ଧନ, ବ୍ୟବସାୟ ଏବଂ ସହଭାଗିତା ମାଧ୍ୟମରେ ଧନ ଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ସୁଧାର ହେବ। ଜୀବନସାଥୀ କିମ୍ବା ବ୍ୟବସାୟୀ ଭାଗିଦାରଙ୍କ ସହଯୋଗରେ ଲାଭ ମିଳିବ। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହିତ ଜୀବନ ସୁଖମୟ ରହିବ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। କ୍ୟାରିୟର, ବ୍ୟବସାୟ ଏବଂ ଚାକିରିରେ ଉନ୍ନତିର ଯୋଗ ରହିଛି। ନୂତନ ଚୁକ୍ତି, ସହଭାଗିତା କିମ୍ବା ବ୍ୟବସାୟ ବିସ୍ତାରରୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଓଁ ସୁಂ ଶୁକ୍ରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଧଳା ବସ୍ତ୍ର, ଚାଉଳ କିମ୍ବା ମିଠା ଦାନ କରିବା ଶୁଭ ହେବ। କୁମ୍ଭ ରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। କୁମ୍ଭ ରାଶି ପାଇଁ ଏହି ଗୋଚର ଷଷ୍ଠ ଭାବରେ ଘଟୁଛି। ଷଷ୍ଠ ଭାବ ଶତ୍ରୁ, ଋଣ, ରୋଗ, ସେବା ଏବଂ ପ୍ରତିଯୋଗିତାର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କୁ ଚ୍ୟାଲେଞ୍ଜ ମାଧ୍ୟମରେ ସଫଳତା ଦେବ। ଧନ ଆୟ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ଋଣ କିମ୍ବା ପୁରୁଣା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ଚାକିରି କିମ୍ବା ସେବା କ୍ଷେତ୍ରରେ ଲାଭ ମିଳିବ। ପ୍ରେମ ଓ ପରିବାର, ପରିବାରରେ ଛୋଟ ଛୋଟ ମତଭେଦ ଦେଖାଦେଇପାରେ, ତେଣୁ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଭଲ ହେବ। ଜୀବନସାଥୀଙ୍କ ସହଯୋଗ ଦ୍ୱାରା ସମସ୍ୟାର ସମାଧାନ ହେବ।
If trouble ever troubles you,
career, ଚାକିରି, ସେବା, ଚିକିତ୍ସା, ଆଇନ ଏବଂ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁ ଏବଂ ବିରୋଧୀମାନଙ୍କ ଉପରେ ବିଜୟ ମିଳିବ। କଠିନ ପରିଶ୍ରମ ଫଳ ପାଇବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ନିୟମିତ ବ୍ୟାୟାମ ଏବଂ ଯୋଗ ଲାଭଦାୟକ ହେବ। ମୀନରାଶି, 19 ଜୁନ 2026ରେ ଶୁକ୍ରଦେବ କର୍କଟ ରାଶିରେ ଅବସ୍ଥିତ ରହିବେ। ମୀନରାଶି ପାଇଁ ଏହି ଗୋଚର ପଞ୍ଚମ ଭାବରେ ଘଟୁଛି। ପଞ୍ଚମ ଭାବ ପ୍ରେମ, ସନ୍ତାନ, ଶିକ୍ଷା, ସୃଜନଶୀଳତା ଏବଂ ଭାଗ୍ୟର ପ୍ରତୀକ ରହିଛି। ବୃହସ୍ପତିଙ୍କ ସହ ଶୁକ୍ରଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଗଜଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ସାବିତ ହୋଇପାରେ।
And someday
ଧନ, ଆର୍ଥିକ ସ୍ଥିତିରେ ସୁଧାର ହେବ। ନିବେଶ, ବ୍ୟବସାୟ ଏବଂ ନୂତନ ଆୟର ଉତ୍ସରୁ ଲାଭ ମିଳିବ। ଅଟକିଥିବା ଧନ ଫେରି ମିଳିବାର ଯୋଗ ରହିଛି। ପ୍ରେମ ଓ ପରିବାର, ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ବିବାହିତ ଜୀବନରେ ସୁଖ ଏବଂ ବୁଝାମଣା ବୃଦ୍ଧି ପାଇବ। ସନ୍ତାନ ପକ୍ଷରୁ ଭଲ ଖବର ମିଳିବ ଏବଂ ପରିବାରରେ ଆନନ୍ଦର ପରିବେଶ ରହିବ। କ୍ୟାରିୟର, ଚାକିରି ଏବଂ ବ୍ୟବସାୟରେ ପ୍ରଗତି ହେବ। ଶିକ୍ଷା, କଳା, ସଙ୍ଗୀତ, ସାହିତ୍ୟ ଏବଂ ସୃଜନଶୀଳ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇପାରନ୍ତି। ନୂତନ ସୁଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ବଢ଼ିବ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ଉତ୍ସାହିତ ରଖିବ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।